ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁବୋଧ ଚନ୍ଦ୍ର ମହାଳିକ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ କହିବା କଥା, ଆପଣମାନେ ଭଲ କି ମନ ଦେଇକି ଶୁଣନ୍ତୁ। ମୋ କହିବା କଥା, ମୋ ମା ଗତ 21/3/2025 କଟକ SCB ମେଡ଼ିକାଲରେ ଡେଥ୍ ହେଇଗଲେ। କ'ଣ ପାଇଁ ଡେଥ୍ ହେଲେ, ଏ କଥା ବି କେହି ମାନେ ଯେ ବାରମ୍ବାର ଥାନାକୁ ଜଣାଇଲା ପରେ ବି ଥାନା ଶୁଣୁନାହିଁ। ଆଚ୍ଛା, କ'ଣ ପାଇଁ ଡେଥ୍ ହେଲେ ସେ ବାବଦରେ ଆମେ ଜାଣିବା। ମୁଁ ଜଣାଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ପ୍ରଥମ କଥା ହେଲା, ମୋ ବୋଉର କୌଣସି ରୋଗ ନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦୀର୍ଘ 50 ବର୍ଷରୁ 100 ବର୍ଷ ପାଖାପାଖି ହେବ। ଏଟା ହେଉଛି, ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ପଞ୍ଚାୟତର ଘଟଣା। କୌଣସି ମୋ ବାଙ୍କର ମାନେ ରୋଗ ନଥିଲା। ପ୍ରଥମ କଥା ହେଲା, ଟାଟା କମ୍ପାନୀର, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯେଉଁ ଟାଟା କମ୍ପାନୀ ଯେଉଁ ଲାଇନମ୍ୟାନ୍ ଅଛି, ଭରତ ଚନ୍ଦ୍ର ଭୂୟାଁ ବା ସାଲୁ, ଭରତଚନ୍ଦ୍ର ଭୂୟାଁ ବା ସାଲୁ, ସିଏ କ'ଣ କଲା, ଦୀର୍ଘ 50 ବର୍ଷରୁ 100 ବର୍ଷ ହେଲା ରୋଡ଼ ସେପଟେ ଅଲଗା ଜାଗାର 11 କେବି ତାର ଯାଇଥିଲା। ତାକୁ କ'ଣ କଲେ ନା, ଆମର ଗାଁରେ ଘର ଅଛି, ଅଲଗା ଜାଗାରେ ଘର ଅଛି, ଏଠି ବି ଘର ଅଛି। ଆମେ ଏ ଘରୁ ସେ ଘର ଅଲଗା ଘରେ ଥିଲାବେଳେ ଏ ଘର ପାଖରେ କ'ଣ କଲା ନା, ଯେଉଁଠି ଦୀର୍ଘ 50 ବର୍ଷ 100 ବର୍ଷ ହେଲା କରେଣ୍ଟ ଯାଇଥିଲା, ସେ ତାରକୁ ଘିନି ଆସିକି ଆଉ କ'ଣ କଲେ, ଆମ ଘର ଉପରେ ଦେଇ, ଘର ପାଖ ଦେଇକି ତାରକୁ ଯୋଡ଼ିଦେଲେ। ଯୋଡ଼ିଲା ପରେ ସେ ତାର ଆମେ ଦେଖିନୁ। ତାପରେ ଦେଖିଲା ତାର ଟଣା ହେଇଛି। ଆମେ କ'ଣ କଲୁ, ସେଠୁ ଯାଇକି SDMକୁ ଦରଖାସ୍ତ ଦେଲୁ। ଜେଇ SDO କହୁଛନ୍ତି, ଏଟା ଦରଖାସ୍ତ ଦେଲା ପରେ ଯେ କି ସାର୍, ଆମକୁ ଆମର କ'ଣ ପାଇଁ ଏଠି ଘର ଉପରେ ତାର ଟାଣିଛନ୍ତି କି ବର୍ଷା ପବନ ମଧ୍ୟ ଦୁଇଥର ଛିଡ଼ିକି ପଡ଼ି ସାରିଲାଣି, ଆପଣ କ'ଣ ପାଇଁ ସେ ତାର ଦୀର୍ଘ 100 ବର୍ଷ ହେଲା ସେପଟେ ଯେଉଁପଟେ ଯାଇଥିଲା ସେଇପଟେ ଆପଣ ନିଅନ୍ତୁ, ଏଠି କ'ଣ ପାଇଁ ଜୋର ଜବରଦସ୍ତି ଆମେ ଆମକୁ ନ ଜଣେଇକି ଆପଣ କେମିତି ତାର ଟାଣିଦେଲେ? ଜଣାଇଲୁ। ଜେଇ SDO କହୁଛନ୍ତି ଏଇଟା ଆମର ନିୟମ ନୁହଁ। ଏଇଟା କାହାର ନିୟମ ନା ବିଜେଡ଼ି ସରକାର ନିୟମ। ମୁଁ ସେଇଠୁ କହିଲି, ମୋତେ କୌଣସି ଦଳ କଥା କୁହ ନା, ମୁଁ ଆଇଛି ମୋ ଘର ଉପରେ ଦେଇକି, ମୋ ଘର ସାମ୍ନା ଦେଇକି ଜୋର ଜବରଦସ୍ତି ଖୁଣ୍ଟ ତାର ପୋତିଛ, ଆଉ ସେ ତାର ଛିଡ଼ିକି ବାରମ୍ବାର ବର୍ଷା ପବନ ମୋ ଘର ଉପରେ ପଡ଼ୁଛି। ଘର ଚାର୍ଜ ହେବା ଯୋଗୁଁ ଆମେ ଜାଣିପାରିଲୁ ଘର ଚାର୍ଜ ହେଲା, ଆମେ ଘରୁ ସମସ୍ତେ ପରିବାର ସବୁ ବାହାରିକି ପଳେଇଗଲୁ। କିନ୍ତୁ ଆପଣ ମୋତେ ରାଜନୀତି କଥା କାହିଁକି କହୁଛନ୍ତି? ଏକ ଯେଉଁ ରାଜନୀତି ବିଜେଡ଼ି କଥା ମୋତେ କ'ଣ ପାଇଁ କହୁଛନ୍ତି? ଜେଇ SDO ଏ କଥା କହୁଛନ୍ତି, ମୁଁ କହୁନି ଏ କଥା, ଜେଇ SDO କହୁଥିବା କଥା ହିଁ ମୁଁ ଆପଣଙ୍କୁ ଜଣାଉଛି। ବାସ୍, ମୁଁ ମନା କଲି। ସେଠୁ କ'ଣ କଲି, ମୁଁ ମୋବାଇଲ ରେକର୍ଡ଼ିଂ କଲି। ଜେଇ SDO ଅଫିସରେ ମୁଁ ମୋବାଇଲ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରି ଯେତେବେଳେ ମୁଁ ଘରୁ ବାହାର ଅଫିସରୁ ବାହାରିଲି, ମୋତେ ତାଙ୍କ ଲାଇନମ୍ୟାନକୁ କହିକି ଜବରଦସ୍ତ ମୋ ମୋବାଇଲ ଛଡ଼େଇ ନେଇକି ସେମାନେ କ'ଣ କଲେ, ମୋ ମୋବାଇଲରୁ ଡିଲିଟ୍ ମାରିଦେଲେ, ସେ ରେକର୍ଡ଼ିଂ ଗୁଡ଼ା ଡିଲିଟ୍ ମାରିଦେଲେ। ତାପରେ କ'ଣ କଲି ନା, ଥାନାକୁ ଗଲି। ଥାନାକୁ ଗଲି, ଥାନା କୌଣସି କଥା ଶୁଣିଲା ନାହିଁ। ତାପରେ କ'ଣ କଲି, ପଳେଇ ଆସିଲୁ। ପଳେଇ ଆସିଲା ପରେ ପୁଣି ଦିନେ କ'ଣ ହେଲା ନା, ସାଲୁ ଯେଉଁ ଲାଇନମ୍ୟାନ୍, ଟାଟା କମ୍ପାନୀ ଯେଉଁ ଲାଇନମ୍ୟାନ୍ ସାଲୁ ବା ଭରତ ଚନ୍ଦ୍ର ଭୂୟାଁ, ତା ଘର ହେଲା ପୋଖରୀ ସାହି, ଆଉ ତାଙ୍କ ପୋଷ୍ଟ ହେଲା ବେନ୍ତାଳପୁର, ତାଙ୍କ ଥାନା ହେଲା ଚାନ୍ଦବାଲି, ଏଇଟା ଭଦ୍ରକ ଜିଲ୍ଲା ଚାନ୍ଦବାଲି। ସେଇଠୁ କ'ଣ ହେଲା ନା, ସିଏ ଦିନେ ଆସି କହିଲା, ଏଇଠି ଆମେ ଖୁଣ୍ଟ ପୋତା ଯିବ। ମୋ ବୋଉ ଥିଲା, ମାନେ ଦିନ 3ଟା ଖଣ୍ଟା ସମୟରେ ମୋ ବୋଉ ଥିଲା, ବସିଥିଲା, ବଞ୍ଚିଥିଲା ଯେତେବେଳେ ବସିଥିଲା, ତାକୁ ଆସି କହିଲା, ମାଉସୀ, ଏଇଠି ଖୁଣ୍ଟ ପୋତା ଯିବ। ମୋ ବୋଉ ମନା କଲା, ନା, ମୋ ଏଠି ଖୁଣ୍ଟ ପୋତା ନା ପୋତ ନା, ମୋ ଘର ଉପରେ ବାରମ୍ବାର ତାର ଛିଡ଼ିକି ପଡ଼ୁଛି। ତାପରେ କ'ଣ ହେଲା ନା, ସିଏ ସେଇଠୁ କ'ଣ କଲା, ସାଙ୍ଗେ ସାଙ୍ଗେ ମୋ ବୋଉର ମୁଣ୍ଡ ଛୁଇଁଲା। ମୋ ବୋଉ ସେଇଠୁ କହିଲା, ମୋ ମୁଣ୍ଡ କାହିଁକି ଛୁଇଁଲୁ? ମୁଁ ବି ସେଇଠି ଉପସ୍ଥିତ ଥିଲି। ମୁଁ ପଚାରିଲି, ମୁଣ୍ଡ କ'ଣ ପାଇଁ ଛୁଇଁଲୁ? ସିଏ ସେଇଠୁ କ'ଣ କଲା, ମୋ ବୋଉ ବେକ ସେଣ୍ଡାର ଏଠି ବିଧା ମାଇଲା, ଗୋଟେ ଏତେ ଜୋର ବିଧା, ଶକ୍ତ ବିଧା ମାଇଲା, ମୋ ବୋଉ ସେନ୍ସଲେସ୍ ହେଇଗଲା। ହେଲା ପରେ ସେଇଠୁ ମୁଁ କ'ଣ ହେଲା, ସେଇଠୁ ମୁଁ ଯେତେବେଳେ ବିରୋଧ କଲି, ମୁଁ କ'ଣ ପାଇଁ ମୋ ବୋଉକୁ ମାରିଲୁ ନା, ସାଲୁ ସେଇଠୁ କହୁଛି ବା ଭରତ ଚନ୍ଦ୍ର ଭୂୟାଁ ବା ସାଲୁ କହୁଛି, ଟାଟା କମ୍ପାନୀ ଲାଇନମ୍ୟାନ୍ ସାଲୁ କହୁଛି, ଥାନାକୁ ଯାଇଥିଲ, ଥାନା ତୁମ କଥା କିଛି ଶୁଣିଲା ନାହିଁ। 2-3 ଥର ଥାନାକୁ ଗଲଣି, ଥାନାବାଲା ପୋଲିସ ବାଁସଡ଼ା ଥାନା ତୁମ କଥା କିଛି ଶୁଣୁନାହିଁ। ଆଚ୍ଛା, ୟା ପରେ ଗଲେ ବି ଆଉ ଶୁଣିବ ନାହିଁ। ଆଉ ଗୋଟେ କଥା, ଯଦି ତୁମେ ଥାନାକୁ ଯାଅ, ଯଦି ତୁମେ ଯାଅ, ଆଉ ଟାଟା କମ୍ପାନୀ ସବୁବେଳେ ସଦା ସର୍ବଦା ଗୁଣ୍ଡାମାନଙ୍କୁ ସୁପାରି ଦେଇକି ରଖିଥାଏ। ଯେତେବେଳେ ଯେଉଁଠି ଆବଶ୍ୟକ, ଯେଉଁଠି 5 ଘଣ୍ଟାର କାମ ନ ହେବା କଥା, ସେଠି ଗୋଟିଏ ସେକେଣ୍ଡର କାମ ହେଇଯିବ। ରାତେ ରାତି ତୁମ ପରିବାରକୁ ହାଣି ଦିଆଯିବ। ଯଦି ତୁମ ପରିବାର ଧରା ନ ପଡ଼ନ୍ତି, ତାହେଲେ ଚାନ୍ଦବାଲି ତୋ ପୁଅ ଯଦି ଯିବ, ଚାନ୍ଦବାଲି ଉପରେ ମାରି ଦିଆଯିବ ତୋ ପୁଅକୁ। ଯଦି ସେଠି ଚାନ୍ଦବାଲି ଉପରେ ଧରା ନ ପଡ଼େ, ତୋ ପୁଅ ନାଁରେ ମିଛ କେସ୍ ଦେଇ ଫସାଇ ଦିଆଯିବ। ଏହାପରେ କ'ଣ କନି, ପରବର୍ତ୍ତୀ ଅବସ୍ଥାରେ ମୋ ମାଆକୁ ମେଡ଼ିକାଲ ନେଇଗଲି। ମୋ ମା ଯେତେବେଳେ ମାରିଛି, ବେକ ସେଣ୍ଟର ମାରିଛି, କଟକ ଏସି ଭଦ୍ରକ ପ୍ରଥମେ ଚାନ୍ଦବାଲି ନେନି, ଚାନ୍ଦବାଲି ମେଡ଼ିକାଲ ମନା କଲା, ଭଦ୍ରକ ମେଡ଼ିକାଲ ନେନି, ଭଦ୍ରକ ମେଡ଼ିକାଲ ମନା କଲା, କଟକ SCB ମେଡ଼ିକାଲର ଗତ 21/3/2025 ଦିନ ଡେଥ୍ ହେଲା। ତାପରେ ମୁଁ ବାଁସଡ଼ା ଥାନାରେ ଯାଇ ଜଣେଇନି। ବାଁସଡ଼ା ଥାନା ମୋ କଥା ଶୁଣୁନାହିଁ। ବାଁସଡ଼ା, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ବାଁସଡ଼ା ଥାନାର ଦେଲା ପରେ ତାର କପି ମଧ୍ୟ ମୁଁ ଆଣିକି ରଖିଛି। 3 ଥର ବାଁସଡ଼ା ଥାନାରେ ଦିଆଯାଇଛି ଦରଖାସ୍ତ, ଲିଖିତ ଅଭିଯୋଗ ଦିଆହେଇଛି, ବାଁସଡ଼ା ଥାନା ଶୁଣିଲା ନାହିଁ। ତାର ଲିଖିତ କପି ମଧ୍ୟ ମୁଁ ରଖିଛି, ଉପଯୁକ୍ତ ପ୍ରମାଣ ଦେଇକି ମୁଁ କହୁଛି। ମୁଁ ଖାଲି ଯେ ଭିଡ଼ିଓ କରିକି, ତାମାନେ ମୁଁ ଭିଡ଼ିଓ କରିକି କହୁଛି ଆପଣମାନଙ୍କୁ ପ୍ରିୟ ଦର୍ଶକ ବନ୍ଧୁ, ତା ନୁହେଁ, ମୁଁ ପ୍ରମାଣ ରଖିକି ମୁଁ କହୁଛି। ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ବାଁସଡ଼ା ଥାନା କାହା କଥାରେ ପରିଚାଳିତ ହେଉଛି? ହେଁ, ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ବାଁସଡ଼ା ଥାନା ରକ୍ଷକ ନା ଭକ୍ଷକ? ବାଁସଡ଼ା ଥାନା କାହା କଥାରେ ପରିଚାଳିତ ହେଉଛି? ହେଁ, ଆଉ ଟାଟା କମ୍ପାନୀ ଲାଇନମ୍ୟାନ୍ ରାଜ କରିବ।
ହଁ, ଆଗରୁ କାହିଁ ଏମିତି ନଥିଲା? ଟାଟା କମ୍ପାନୀ ଯେବେଠାରୁ ଆସିଲା ଓଡ଼ିଶାକୁ, ସେବେଠାରୁ ଏମିତି ଚାଲିଛି। ହଁ, ମୋ ମା ଡେଥ୍ ହେଇଗଲା। ହଁ, ପୁଣି ଧମକ ଦେଉଛନ୍ତି, ଯଦି ତୁ ଥାନାକୁ ଯିବୁ ତୋତେ ପୁଣି ମାରି ଦିଆଯିବ, ତମ ପରିବାରକୁ ହଁ ଇଏ କରିଦିଅ। ମୁଁ ଥାନାକୁ ଗଲି, ଗଲା ପରେ ଥାନା ପୁଲିସ କିଛି ଶୁଣିଲାନି, ପୁଲିସ କିଛି ଶୁଣିଲାନି। ପୁଲିସ ମୋତେ କହୁଛି ତୁ ଚୁପଚାପ ଯାଇ ରହିଯା ଘରେ, ତ ମା ତ ମରିଯାଇ ସାରିଛି, ଆଉ କ'ଣ ବୁଝିବାର ଅଛି, ତୁ ଯାଇ ଚୁପଚାପ ରହିଯା, ସୁଧବାଦ ତ ପଳେଇଲାଣି, ଆଉ ରହିଯା ଚୁପଚାପ। ପୁଲିସ ମୋତେ ଡାଇରେକ୍ଟ ମୋତେ ପୁଲିସ ଏ କଥା କହୁଛି। ତ ବାଁଶଡ଼ା ଥାନା ରକ୍ଷକ ନା ଭକ୍ଷକ? ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ, ଆପଣ ଏ ଭିଡ଼ିଓ ମୋତେ ଦେଖୁଥିବେ, ଆପଣ ଜାଣନ୍ତୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯେଉଁ ବାଁଶଡ଼ା ଥାନା ଅଛି, ସେ ରକ୍ଷକ ନା ଭକ୍ଷକ? ମୋ ଘର ହେଲା ଚଡ଼ଦିଆ। ହଁ, ମୋ ମା ଜନକ ମହାଳିକି, ମୋ ବାପା ନା ନରେନ୍ଦ୍ର ମହାଳିକି। ମୋ ବାପା ନଥିଲା ବେଳେ ମୁଁ ଥିଲି। ମୋ ମାଆକୁ ଆସି ଡାକିଲା ଭରତ ଚନ୍ଦ୍ର ଭୂୟାଁ ବା ସାଲୁ ଯେ ମାଉସୀ ଏ ତାର ଯିବ। ମୋ ବୋଉ ମନା କଲା, ଆଉ ଗୋଟେ ଖୁଣ୍ଟ ପୋତା ଯେ ତାର ଟାଣିଥିଲା, ଆଉ ଗୋଟେ ଖୁଣ୍ଟ। ମୋ ବୋଉ ମନା କଲା, ନାରେ ବାପା, ମୋ ଘର ଉପରେ ତାର ଛିଡ଼ିକି ପଡ଼ି 100 ବର୍ଷ ହେଲା, ଦୀର୍ଘ 100 ବର୍ଷ ହେଲା ଯାଇଥିଲା, ସେଇଠି ତୁ ନିଏ। ତାପରେ କ'ଣ କରୁଛି, ମୋ ବୋଉର ମୁଣ୍ଡ ଛୁଁଛି, ମୁଣ୍ଡ ଛୁଆଁ ଛୁଇଁ ବେକ ସେଣ୍ଟର ମାରିଲା। ମାରିବା ଦ୍ୱାରା ମୋ ବୋଉର ବ୍ଲଡ଼ ଭେନ୍ ଜାମ୍ ହେଇକି ଜାମ୍ ହେଲା, ବ୍ଲଡ଼ ସର୍ଟ ହେଲା। ଚାନ୍ଦବାଲି ମେଡ଼ିକାଲ, ଚାନ୍ଦବାଲି ଭଦ୍ରକ, ଭଦ୍ରକରୁ କଟକ, କଟକ ଏସିବିରେ ଡେଥ୍ ହେଲା। ହେଲା ପରେ ବାଁଶଡ଼ା ଥାନାରେ ମୁଁ ଜଣେଇନି, ବାଁଶଡ଼ା ଥାନା ଶୁଣିଲା ନାହିଁ। ବାଁଶଡ଼ା ଥାନା ରକ୍ଷକ ନା ଭକ୍ଷକ? ବାଁଶଡ଼ା ଥାନା ରକ୍ଷକ ନା ଭକ୍ଷକ? ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ, ଆପଣ ଚିନ୍ତା କରନ୍ତୁ। ହେଁ, କ'ଣ ଥାନା କ'ଣ କାହା କଥାରେ ପରିଚାଳିତ ହେଉଛି? ଯଦି ଥାନା ଯଦି ଠିକ୍ ଆଇନ ବାଟରେ ଚାଲୁଛି, କ'ଣ ପାଇଁ ମୋ କଥା ଶୁଣିଲା ନାହିଁ? ମୋ କଥା ମୋ ମା ଯେତେବେଳେ ବଞ୍ଚିଥିଲା, ସେତେବେଳେ ବଞ୍ଚିଥିଲା, ଯେତେବେଳେ ସିଏ ବି ଯାଇକି ଦରଖାସ୍ତ ଦେଇଥିଲା ବାଁଶଡ଼ା ଥାନାର। ବାଁଶଡ଼ା ଥାନା ଶୁଣିଲା ନାହିଁ, ଜେଇ SDO ମଧ୍ୟ ଶୁଣିଲେ ନାହିଁ। ହେଁ, ପୁଣି ମୋତେ ଜେଇ SDO କହୁଛନ୍ତି ବିଜେଡ଼ିର ନିୟମ। ମୁଁ କହିଲି ମୋତେ ରାଜନୀତି କୁହ ନା, ଏକଥା ମୁଁ କହୁନି, ଜେଇ SDO କହିଥିବା କଥା ବିଜେଡ଼ି କଥା, ମୁଁ ସେଇଥିପାଇଁ କହୁଛି। ତାମାନେ ମୁଁ କହୁନି, ମୋ ପାଖରେ ସବୁ ଦଳ ସମାନ। ମୁଁ ରାଜନୀତି କରିବା ଚାହୁଁନି, ମୁଁ ଗରିବ ଲୋକ, ମୁଁ କାହା ରାଜନୀତି କରିବା ପାଇଁ ଚାହୁଁନାହିଁ। ହେଁ, ମୁଁ ଯାଇ ଦରଖାସ୍ତ ଦେବାକୁ ଜେଇ SDO, ଜେଇ SDO ମୋତେ ମନା କଲେ, ହେ ବିଜେଡ଼ି ଦଳର ନିୟମ। ଆଉ ତୁମ ଗାଁ ସରପଞ୍ଚ କହିଛି, ଆମେ ସରପଞ୍ଚ କଥାରେ ହିଁ ଆମେ ଏଠି ଖୁଣ୍ଟ ପୋତିଛୁ। ମୁଁ ସରପଞ୍ଚକୁ ପଚାରିନି, ସରପଞ୍ଚ କହୁଛି ମୋ ଜାତି ଭାଇକି ସାହାଯ୍ୟ କରିବି, ମୁଁ ତୋତେ ସାହାଯ୍ୟ କରିବି। ମୁଁ ସେଇଠୁ କହିଲି ଜାତି ଭାଇ କ'ଣ? ତୁମେ ଥର ଲୋକ ପ୍ରତିନିଧି, ହେଁ, ଲୋକଙ୍କର ସେବା, ଲୋକଙ୍କର କାମ କରିବ, ଲୋକଙ୍କ ପାଇଁ କାମ କରିବ। ପୁଣି ଜାତିର ଜାତି ଅଜାତି ଏଥିରେ କ'ଣ ଅଛି? ମଣିଷ ତ ସମସ୍ତେ ସମାନ। ଭାରତ ତ ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ଦିଆଯାଇଥାଏ। ଆଉ ତୁମେ ଏଠି ତୁମ ଜେଇ SDOକୁ ଦେଲା ପରେ ସେ ବିଜେଡ଼ି କଥା କହୁଛି, ତାପରେ ପୁଣି କହୁଛନ୍ତି ତୁମ ଜେଇ SDO କହୁଛନ୍ତି ତୁମ ସରପଞ୍ଚକୁ ପଚାର, ଚଡଦିଆ ସରପଞ୍ଚ ପ୍ରଶାନ୍ତ କୁମାର ମାଝୀ ପଚାର, ସିଏ କହିଛି ଆମେ ଖୁଣ୍ଟ ପୋତିଛୁ। ତାକୁ ଯେତେବେଳେ ପଚାରୁନୁ, ସିଏ କହୁଛି ମୋ ଜାତି ଭାଇକି ସାହାଯ୍ୟ କରିବି, ତତେ ସାହାଯ୍ୟ କରିବି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ। ତାପରେ ବାଁଶଡ଼ା ଥାନାକୁ ଯାଉଛି, ବାଁଶଡ଼ା ଥାନା ମୋ କଥା ଶୁଣୁନାହିଁ। ତାହେଲେ ବାଁଶଡ଼ା ଥାନା ରକ୍ଷକ ନା ଭକ୍ଷକ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ। ଚିନ୍ତା କରିକି ମୋତେ ଆପଣ କମେଣ୍ଟ ବକ୍ସ ମଧ୍ୟ ଲେଖା ଅଛି, ଆପଣ ମୋତେ ମତାମତ ଦେବେ ମୁଁ କେମିତି ନ୍ୟାୟ ପାଇବି। ମୁଁ ନ୍ୟାୟ ପାଇବା ପାଇଁ ଏ ଭିଡ଼ିଓ ଥାନାକୁ ବାରମ୍ବାର ଗଲି, ଥାନା ଶୁଣିଲା ନାହିଁ। ଜେଇ SDO ପାଖକୁ ଗଲି, ଶୁଣିଲା ନାହିଁ। ଜେଇ SDO ପଚାରିଲେ, ତୁମ ଗାଁ ସରପଞ୍ଚ, ସରପଞ୍ଚକୁ ପଚାରିଲି, ଚଡଦିଆ ସରପଞ୍ଚକୁ ପଚାରିଲି, ଚଡଦିଆ ସରପଞ୍ଚ କହୁଛନ୍ତି ମୋ ଜାତି ଭାଇକି ସାହାଯ୍ୟ କରିମି। ହେଁ, ତାପରେ ମୁଁ ଥାନାକୁ ଗଲି, ଥାନାବାଲା କିଛି ଶୁଣିଲେନି। ଥାନା ଏଠି ରକ୍ଷକ ନା ଭକ୍ଷକ ଲୋକଙ୍କର? ଆପଣ ଚିନ୍ତା କରନ୍ତୁ, କୌଣସି ସାଧାରଣ ଲୋକଙ୍କର ଅସୁବିଧା ହେଲେ ଲୋକ କ'ଣ କରନ୍ତି? ବାଧ୍ୟ ହେଇକି ଥାନାକୁ ଯାଆନ୍ତି। ଥାନା ଯଦି କଥା ନ ଶୁଣେ, ତାହେଲେ ଥାନା କାହା କଥାରେ ପରିଚାଳିତ ହେଉଛି? ତାହେଲେ ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଚିନ୍ତା କରିକି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଯଦି ଆପଣମାନଙ୍କର ଯଦି ମୋ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ଦୟା ଥିବ। ନମସ୍କାର।